ସେଟା କଣ ଧଳାଟେ?
କୋଉଠି ସେଟା?
ଗୋଟେ କିଏ ଠିଆ।
ଇରେ ଭାଇ, ଭାଇ, ଚାଲ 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 ଚାଲ, ଏ ପଳେଇ ଚାଲ, ପଳେଇ ଚାଲ, ଇରେ ଭାଇ।
ଆମ ଟିମ୍ ମେମ୍ବରରୁ କେତେ ଜଣ ଛୁଆ ବିଚ୍ଛେଦ ହେଇଯାଇଛନ୍ତି। ଆମେ ଜାଳ ତ ନାହିଁ, ଆଉ ଭୂତ ବାହାରିଲା ଜାଳ ଆଇଲା ବେଳେ।
मुझसे प्यार करती है या नहीं करती है?
ହାଏ ସାଙ୍ଗମାନେ, ଆମେ ବର୍ତ୍ତମାନ ଯାଉଛୁ କୋଣାର୍କ। ଆମ ନାଇଟ୍ କ୍ୟାମ୍ପିଂ ଷ୍ଟାର୍ଟ ହେବ ସେଠି। ଆଉ ଆମେ ଯାଉଛୁ, 5-6 ଜଣ ପିଲା ଯାଉଛୁ। ଆଜି ରାତିରେ କ୍ୟାମ୍ପିଂ କରିବୁ। ଯାହା ହେବ ଆଗକୁ ସେଠି ସବୁ ଦେଖେଇବୁ। ଆଉ ଆମ ସାଙ୍ଗରେ ରୁହନ୍ତୁ। ଆଉ
ଏ ସେ ପୋଖରୀଟା କୋଉଟା ଲାଗେ, ସେ ନଈଟା?
ଆଗରେ ଆଗରେ।
କେତେ ବାଟ ହବ?
ବହୁତ ବାଟ। କୋଣାର୍କ ଅଭିମୁଖେ ଯାତ୍ରା ଆରମ୍ଭ ହେଇଗଲା ଆମର। ରାତିରେ ସେଇଠି ରହଣିଟା ହବ।
ଚିକେନଟା କୋଉ ନଈ?
ଚିକେନଟା କଷା ହବ ରାତି 10ଟା ପରେ।
ମାଛ?
12ଟା ପରେ ଖିଆ ହବ। ଶନିବାର ଆଜି ଖାଇ ହବନି ଚିକେନ।
ନବା କୋଉଠି ଚିକେନ?
ଚିକେନଟା ବାଟରେ କୋଉଠି ସିଏ ସିଆଡ଼େ କୋଣାର୍କରେ ପହଞ୍ଚି ସାରିଲେ ନବା।
ମାଛ ଧରା ହବ?
ମାଛ ଧରା ହବ, ଆଗକୁ ବି ଆଗେ ଦେଖେଇବୁ।
ବନିଶି ଅଛି ଗାଡ଼ିରେ।
ଗାଡ଼ିରେ ବନିଶି ଆଇଛି। ଆଗରେ ଗୋଟେ ଭଲ ଫିସିଂ ପଏଣ୍ଟ ଅଛି, ସେଇଠି ମାଛ ଧରା ହବ।
Hygienic ବନିଶି।
ସେଇଠି ପହଞ୍ଚିକି ଦେଖଉଛୁ। ଆଉ ସାଙ୍ଗମାନେ, ଆମେ ବର୍ତ୍ତମାନ ଶିଖରଘାଟ ପୋଲରେ ପହଞ୍ଚିଗଲୁ। ଏଇଠି ଗାଈ ବଇଛି, ପଛରେ ନାଗ ତା ମାଣ୍ଡୁ ସାଙ୍ଗରେ ଝଗଡ଼ା ହେଇଯାଇଛି, ମୋବାଇଲ ଖେଞ୍ଚୁଛି। ଆଉ ଇଏ ବିହାରୀ ତାଣ୍ଡେ ମୁଣ୍ଡ ଦେଖାଡୁଛି।
ପଛରେ ଆମର ମ୍ୟାନେଜର ବଇଛନ୍ତି।
ସାଗର ଦେଖାଯାଉ ନାହିଁ।
ପଛରେ ମ୍ୟାନେଜର ଆଉ ସାଗର ସାର୍ ବଇଛନ୍ତି, ଭେଷ୍ଟିଜିକା ମାଲିକ।
ଦେଖନ୍ତୁ, ଏଇଠି ଶିଖରଘାଟ ପୋଲ।
ଗାଈ ଶୋଧି।
ନଈଟା ବଢିଆ ହେଇଛି। ସାଙ୍ଗମାନେ, ଆମେ ବର୍ତ୍ତମାନ ଯାଉଛୁ ମାଛ ଧରିବା ପାଇଁ। ଇଏ ଆମ କ୍ୟାମ୍ପିଂ ସାମଗ୍ରୀ। ଇଏ ହେଉଛି ମାଛ ଧରାର ବନିଶି ଛଡ଼। ଏଇଟା କ'ଣଟା?
କମଳା କି?
କମଳା। ବର୍ତ୍ତମାନ ବନିଶଟାକୁ ଆମେ ରେଡି କରିବା। ବେଙ୍ଗରେ ଆଜି ମାଛ ଧରିବା, ଦେଖିବା ପଡ଼ୁଛନ୍ତି ନାହିଁ ତ। ମାଛ ପଡ଼ୁନାହାନ୍ତି। 5 ଥର ନଈକୁ ଯାଇ ପକେଇଲୁଣି, ପଡ଼ୁନାହାନ୍ତି। ଆଜି ଦେଖିବା। ଅଲଗା ଜାଗାକୁ ଆସିଛୁ, ଆମ ଲୋକାଲରେ ପକାଉଛୁ, ସେଥିପାଇଁ ଆମେ ଲୋକାଲରେ ମାଛ ଖାତିରି କରୁନାହାନ୍ତି ବୋଧେ ଆମକୁ। ରେଡି ହେଇଯାଇଛି। ଆମେ ବର୍ତ୍ତମାନ ଯାଉଛୁ ବନିଶ ପକେଇବାକୁ। ଭିଉଟା ଦେଖେଇ ଦିଅ। ଖାଲ ଭାଲ ହେଇଛି ଭାଇ, ଗଳି ପଡ଼ିବି। ବର୍ତ୍ତମାନ ବନିଶି ରେଡି, ପକେଇବା, କାଷ୍ଟିଂ କରିବା। ମାଛ ସାଙ୍ଗମାନେ ପଡ଼ୁନାହାନ୍ତି। ଅଧଘଣ୍ଟା ହେଲା ବି ପକେଇ ଚାଲିଛି, ହାତ ଦରଜ ହେଇଗଲା, କିନ୍ତୁ ମାଛ ଗୋଟେ ବି ପଡ଼ୁନାହାନ୍ତି। ଖାଲି ଆମେ ବେଙ୍ଗଟାକୁ ଟାଣି ପକଉଛୁ, ଟାଣି ଟାଣି ଆଣୁଛୁ, ପକଉଛୁ, ଟାଣି ଟାଣି ଆଣୁଛୁ।
ଆରେ ତତେ କହିଲି ନା, ମୁଁ ତ ଅଛି ନା ମଙ୍ଗଳବାର ଯାଏ, ମଙ୍ଗଳବାର ଦିନ ମୁଁ ଯାଇ ଯିବି, ତ ସୋମବାର ତ ଦେଖା କରିପାରିବି, ଏଇଟା ତ ଭାବ ନା।
मुझसे प्यार करती है या नहीं करती है? नहीं, तेरा मुझसे प्यार है या नहीं है?
ହ୍ୟାଲୋ ସାଙ୍ଗମାନେ, ଆମେ ବର୍ତ୍ତମାନ ଜାଳ ଲୁଟିବାକୁ ପଳେଇ ଆଇଛୁ।
ସେଇ ଗଛଟା ଅଧା ଭାଙ୍ଗି ଚାଲ, ସେଇଟା ଭାଙ୍ଗି ଚାଲ।
ଭାଇ,
ହେଇଆକୁ ଭାଙ୍ଗି ଚାଲ ହାତରେ ଧରି।
ଆକୁ ନବା ନିଆଁ ଜଳେଇବା।
ଆମର ତ ଗ୍ୟାସ୍ ଆଇଛି, ଆମର ତ ନିଆଁ ଜାଳିବା ପାଇଁ ଦରକାର। ଏହାକୁ ସବୁ ଭାଙ୍ଗ।
ପେଟ ଗରମ ହେଇଯାଇଛି।
ଗାଈ ଜଣ୍ଡିସ୍।
ଜାଳ ଭଙ୍ଗା ହୋଇ କିଛି ସମୟ ଜାଳ ଭାଙ୍ଗିଛି।
ଫେ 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 କାଳି
ଗାଈ ଛୁଆ ନାହିଁ, ଚୁଟି ଧର।
ଭାଇମାନେ ଦେଖୁଛନ୍ତି, ଇଏ ଆମ ଭାଇ ଜାଳ ଭାଙ୍ଗୁଛନ୍ତି ନା ଦିଦିକି ଆଉସୁଛନ୍ତି?
ଗୁଡୁ ଭାଇ ଆଗକୁ ବାଉରି ହେବେ।
ଆମେ ସେ ବଡ ଭାଇ ୟାକୁ ଭାଙ୍ଗି ରଖିଥିବ ନ ପଇଲି ଯଦି ପଳେଇ ଆସିବ ଗୋଡେଇ ଗୋଡେଇ ପୁରେଇବ।
ଏ ଜଳିବ ଭଲ ବେ। ହଁ।
ଆଉ ଭାଙ୍ଗେ।
ଆଉ ତମେ ସାଢେ କାଟି ଯାଉଛ।
ସେ ବଡଟା।
ଭାଇ, ଆ ଦେହରେ ଫଟୋ ଉଠିବ, ଭଲ ଲାଗିବନି ନା।
ଏ।
ହ୍ୟାଲୋ, ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ କୋଣାର୍କରେ ସମୁଦ୍ର ବେଳାଭୂମିରେ। ଏଠି ଗୋଟେ ମଦ ପିଇକି ପଡିଛି, ଟାଙ୍କି ଟିକେ ଜୁମ୍ କରିଦିଅ।
ଇଏ ସାର୍ ତାଣ୍ଡୁ କି ଆଗରେ ବସେଇଲା।
କହୁଛି ମତେ ଗୋଇଠା ମାରି ଦଉଛି, ମାନେ ମୁଁ ଘୁଞ୍ଚିକି ପଳେଇଲି।
ଯିବା।
ୟା ଏ ଆଗକୁ ବୋ ରେ।
କୁଆଡେ ମୁଁ ଆଉ କୁଆଡେ ବସିବି?
ଛାଡୁ ବୋ।
ମୁଁ ଆଉ କୁଆଡେ ବସିବି?
ଆରେ ମୁଁ ତ ଗୋଟେ ମିଲ୍ ମଧ୍ୟ ଦେଲୁନି 650 ସିସି।
ଏଇଆ ପ୍ରି ୱେଡିଂ ଦେଖିଦବା, ୟାର ସାଙ୍ଗରେ ଆର ବାହାଘର
ମୋଟା କାଟ ତାକୁ ପଚାରିଲେ କହିଲେ ଭାଇ।
ଓ ମାଇ ଗଡ୍!
ଏ ମାଇ ଗାଈ, ସେମିତି ହନା।
କଣ ମାଙ୍ଗ ଆମ ଆଉ କଥା।
ଟେଣ୍ଟ ବର୍ତ୍ତମାନ ରେଡି ହେଇଯାଇଛି। ଲାଇଟ୍ କାଇଁ ହଉନାହିଁ? ଲାଇଟ୍ ଟିକେ ମାର ରେ, ଦେଖାଯାଉନାହିଁ। ହଉ, ଦେଖିଦିଅନ୍ତୁ, ହେଇ ତ ଗଲା ଆଉ।
ରହିଥା, ମୁଁ ଲାଇଟ୍ ମାରୁଛି।
ଏ ଲାଇଟ୍ ଆସିଗଲା, ଭଲ ହେଇଛି। ତିନି ଜଣ ଶୋଇପାରିବେ। ଆଉ ଗାଡ଼ିଟା ତ ଅଛି, ଗାଡ଼ିରେ ଶୋଇପଡ଼ିବେ। ଆଉ ସମୁଦ୍ରଟା ଏଇ ପାଖରେ, ସମୁଦ୍ର ପାଖରେ ହବ ବୋଲି ହିଁ ହେଇଛି। ଯାହା ଆଜି ପୋଲିସ କେହି ଆସିନାହାନ୍ତି।
ତୁ ଏଇଠିକି ଲଗା କରୁ। ତତେ ଗାଣ୍ଡି ପବନ ଦଉଛି ଏଠି।
ସାଙ୍ଗମାନେ, ଆମ ଚିକେନ ବର୍ତ୍ତମାନ ମ୍ୟାରିନେଟ୍ ଚାଲିଛି। ଆମ ଟିମ୍ ମେମ୍ବରରୁ କେତେ ଜଣ ଛୁଆ ବିଚ୍ଛେଦ ହେଇଯାଇଛନ୍ତି। ଆମେ ବର୍ତ୍ତମାନ ତିନି ଜଣ ହିଁ କାମରେ ଲାଗିଛୁ।
ସିଏ ତା ମାଣ୍ଡୁ ସାଙ୍ଗରେ ଗପୁଛି, ସେ ଦି ଜଣ କୁଆଡ଼େ ପଳେଇଛନ୍ତି ସିଆଡ଼େ ମୋବାଇଲ ଚାର୍ଜ କରିବାକୁ। କିନ୍ତୁ କରିବାକୁ ତ ପଡ଼ିବ, କାମ ଚାଲିଛି। ଆଉ ସମୁଦ୍ରଟା ଏଇଠି ସାଇଡ଼ରେ, ଲହଡ଼ି ଦେଖାଯାଉନି ପ୍ରାୟ। ଏଠି ଡଙ୍ଗା ଫଙ୍ଗା ଥୁଆ ହେଇଛି। ଲାଇଟ୍ ଯୋଉ ମଝିରେ ଧକ ଧକ ହଉଛି, ସେ ମାଛ ଧରୁଛନ୍ତି, ମାଛ ଧରାଳି ଗୁଡ଼ା। ଲହଡ଼ି ଦେଖାଯାଉନି, ପାଖକୁ ଗଲେ ହବ। ସାଙ୍ଗମାନେ, ରାତି 10:30 ହେଲାଣି, ଆମର ଜାଳ ସର୍ଟେଜ ପଡ଼ିଗଲା ଟିକେ, ନିଆଁ ଲାଗି ଲାଗି ଜଳିଗଲା ସବୁ ପ୍ରାୟ।
କ୍ୟାମ୍ପ କତିରେ ପିଲା ଅଛନ୍ତି ନା।
ପୁଣି ଆହୁରି ନବା ପାଇଁ ଆଇଛୁ ଆମେ ଝାଉଁବଣକୁ ସେ ଡାଙ୍ଗ ଫାଙ୍ଗ।
ସେଠି ଗାଡ଼ି ଥୁଆ ହେଇଛି।
ଆସ।
ପୁରା ନିଛାଟିଆ ଭାଇ, କେହି ନାହାନ୍ତି। ରାତି ଓଳି କଥା, ଶୀତ ବି ହେଉଛି ଭାଇ ସେଇ ହିସାବରେ ନା। ଜାଳ ଟିକେ ସଂଗ୍ରହ କରି ନିଆଁ ଲଗେଇଲେ ଶୀତ କମିବ। ଚାଲ, ଭିତରୁ ଅଧିକା ଯିବାନି।
ହରିଣ ଫରିଣ ମିଳେ ଇଆଡ଼େ।
ନା, ସେମିତି କିଛି ନାହିଁ।
ଜାଳ ଏଇଗୁଡ଼ା।
ଜାଳ ଭାଙ୍ଗ।
ଏ ବାଉଁଶଟା ହବ ଦେଖିଲ।
କୋଉଟା? ହଁ, ଚାଲ, ଯେତିକି କରିବା କଥା କର।
ହଁ, ସେଇଟା ନେଇଯିବା, ଜଳେଇଦେବା।
ଏଇଠୁ ଭାଙ୍ଗ, ଉପରୁ ଉପରୁ ଗୋଟେ ଗୋଟେ କରି ଭାଙ୍ଗିଦେ। ଭାଙ୍ଗ ଭାଇ, ଭିତରୁ କେହି ଯିବନି। ଆରେ ଭାଇ, ସେଠି କ'ଣ? ଇରେ ଭାଇ, କ'ଣଟା ସେଟା?
ସେଇଟା କଣ ଧଳାଟେ?
ଏ ଭାଇ, ନାଇଁ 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 ନାଇଁ, ଏ କ'ଣଟା ସେଟା? ଏ କ'ଣଟା ସେଟା?
ଆବେ, ସେଇଟା ଗୋଟେ କିଏ ଠିଆ?
ଇରେ ଭାଇ, ଭାଇ, ଚାଲ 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 ଚାଲ, ଏ ପଳେଇ ଚାଲ, ପଳେଇ ଚାଲ। ଇରେ ଭାଇ, ଇରେ ଭାଇ ରେ, ଏଇ ଚାଲ ଚାଲ, ଇରେ ଭାଇ। ରୋ ରୋ, ଗୁଡ଼େ ଗୁଡ଼େ ଗୁଡ଼େ, ଟିକେ ରୋ, ଗୁଡ଼େ ଟିକେ।
ନା, ଏତେ ଲାଗିବନି।
ନା ନାଇଁ, ମୋଟା କାଠରେ ଆଗ ଭିତରେ ପୁରେଇ ଦିଅ। କାହିଁ କହିଲ, ଏଟା ଲେଟ୍ ଧରିବ। ପାଖରେ ପାଖରେ ଉଠେଇଲ ଉଠା।
ସାଙ୍ଗମାନେ, ଆମର ବନଫାୟାର ପାଇଁ ରେଡି ଚାଲିଛି। ଆଉ ଭୂତ ଫୂତ ନ ବାହାରୁ ଏଠି, ଆଉ ବାହାରିବନି। ଏଠି ଲାଇଟ୍ ଜଳୁଛି, ଆଉ ଭୂତ ଫୂତ।
ତାଣ୍ଡେ, ତୁ ଆଉ ଆସିବୁ? ଜଙ୍ଗଲରେ ପଶିବୁ?
ବୋପା, ମୋ ଜୀବନରେ ପ୍ରଥମ ଥର, ପୁଣି କ୍ୟାମେରା ଧରେଇଥିଲ ମତେ, ଲାଷ୍ଟକୁ ଥିଲି ମୁଁ। ଯଦି କିଛି ହେଇଥାନ୍ତା, ଗୁଡୁ ଭାଇ ଆମର ରିସ୍କ ନେଇଥାନ୍ତା ମୋର।
ମୁଁ କାଇଁ ନେଇଥାନ୍ତି? ତୁ ତତେ ନେଇଥାନ୍ତା ତ ମୁଁ କଣ କରିବି?
ସେମିତି ଭଲ
ନା, ଭଲ ଭଲ କିଛି ନାହିଁ, ତୁ ମୋର ଶଳା।
ଆରେ, ତେମେ ଚିତା କଟେଇଦେଲେ ଆମର କଣ ହେଇଥାନ୍ତା? ଗୁଡୁ ଭାଇଟା ମରିଯାଇଥିଲେ ଭଲ ହେଇଥାନ୍ତା।
ମୁଁ ଆଣିକି ଆସିବି।
ହଁ, ମରିଯାଇଥିଲେ ମରିଯାଇଥାନ୍ତା, କଣ ହେଇଥାନ୍ତା? ଭାଉଜକୁ ଆମେ କହିଦେଇଥାନ୍ତୁ ସେଇ କଥା, ଆଉ ଅଘଟଣ ଗୋଟେ ଘଟିଯାଇଛି। ନିଆଁଟା ଏବେ ଲଗେଇଲେ କିଛି ଭଲ ହେଲାନି, ବୁଝିଲେ ଗୁଡୁ? ନିଆଁଟା ଖରା ରାତି ଯାଉଛି, ଏଇଠି ଲଗେଇଲେ ଭଲ ହେଇଥାନ୍ତା।
ଲାଇଟଟା ବଢ଼ିଆ ଦେଖାଯାଉଛି। ଏଇଟା ହେଉଛି କୋଣାର୍କରୁ ଚନ୍ଦ୍ରଭାଗା ଆସିଲା ବେଳେ ଯେଉଁ ଡିଷ୍ଟାନ୍ସଟା, ସେଇ ବାଟଟା।
ବୁଝିଲ, ରୁଟି କରିବା ବଢ଼ିଆ, ଭାତ ନାଗ ଗ୍ୟାସ୍ ତ ଛାଡ଼, ଯାହା ଚଳୁଛି। ଚନ୍ଦ୍ରଭାଗାରୁ ଏ କୋଣାର୍କ କେତେ ବାଟ?
3 କିଲୋମିଟର ପ୍ଲସ୍ ହବ, 3-4 କିଲୋମିଟର ପ୍ଲସ୍ ହବ। ଆଇଲା ବେଳୁ ମାପିଦେବି, ଦେଖିବୁ।
ତେଲ ପିଉଛି।
ସିଲେଇ ଦେଖୁଛୁ, ତେଲ କେମିତି
କଣ କରୁଛୁ ଏଇଠି?
ଏଇ ସେ ଧୂଆଁଟା କରିଦେଲା, ଏଠି ଆଖି ନିଆଁ ପଡ଼ିଲା। କାନ୍ଦଟା ଯୋଉଠି ଯିବ ନା ଗଜା କାମ କରିକି ଆସିବ।
ଏଇ।
ଏ ତ ଧୂଆଁ କଲ, କଣ ଲାଭ ମିଳିଲା କହିଲ?
ହଉ, ତୁ ମଶା ମଶା ମରିଯିବେ।
ବସି ହଉଛି। ସମୁଦ୍ର କୂଳରେ ମଶା ହଉଛନ୍ତି ଆଉ।
ଗାଡ଼ି ଭିତରେ ମଶା ଦେବି କେତେ?
ସେଇଟା ଆଇଛି ଜଗତସିଂହପୁର ବୋଲି ନା ଆଉ।
ପକୁଡ଼ି ଛଣା ରେଡି।
ଏବେ ପକାନା, ପକାନା, ଏବେ ପକାନା, ହେଇନି ରେ ଭାଇ, ହେଇନି।
ତେଲ ତାତି ନାହିଁ, ତେଲ ତାତି ନାହିଁ।
ପକାନା ଦେବି।
ବର୍ତ୍ତମାନ ପକୁଡ଼ି ଛଣା ହଉଛି। ଏଇଟା ହଉଛି ମାଛ ଆମର ଏଇଠି ଥୁଆ ହେଇଛି। ଆଇଁଷ କରିବନି, ଆମେ 12ଟା ରାତି ପରେ ଖାଇବୁ। ଏଇଟା ମାଛ, ଚିକେନଟା ବୋଧେ ଗାଡ଼ିରେ ଥୁଆ ହେଇଛି। ଏଇଟା ହଉଛି ଚିକେନ ଆମର।
ନାଗ ସେଠି ହେଇ।
ତେଲ ତାତିଲାଣି।
ସେଠି ଆମର
ନାଗ ଆମର କଟାକଟି ଦାୟିତ୍ୱରେ ଅଛି, ଆଉ ସେ ଭିତରେ ବସିକି କଟର କଟର କରିଦଉଛି।
ମୁଁ ଭାଇ ହେଇପାରିବିନି, ବୋତଲ ଅଛି।
ଆଉ ସମୁଦ୍ର ତ ଚାଲିଛି, ଆଉ ମାଛଟା ଧରା ହେଇପାରୁନି। ଆଉ ମତେ ଲାଗୁଛି ମୁଁ ଆଉ ଧରି ପାରିବିନି ମାଛ।
ଏ ବନିଶ ଅଶୁଭ ବନିଶଟା।
ବନଫାୟାର ଆମର ଚାଲିଛି।
ଭାଇ ମାନେ ଦେଖନ୍ତୁ, ଆମର ଏଠି ଆଳୁ ଛଣା ଚାଲିଛି। ଏପଟୁ ଟିକେ ବୁଲେଇ ଦିଅନ୍ତୁ ଭାଇ।
ନାଗ ଆଉ ସାଗର ଆଳୁ ଛାଣୁଛନ୍ତି ଚିକେନ ପାଇଁ। ଗ୍ୟାସରେ ଚାଲିଛି।
ମଟନ କଷା।
ସମୁଦ୍ର ସେପଟେ ଗର୍ଜନ କରୁଛି।
ହାଇଦ୍ରାବାଦୀ ମଟନ ଚିନି।
ସେପଟେ ମାଛ ଧରା ଟଲର ଗୁଡ଼ା ବି ସବୁ ଆଉଛି।
ଉଲ୍ଟା।
ଆଉ କଣ Manchurian, veg Manchurian, chicken Manchurian.
ଭିତରେ ଶୋଇଛି ଦିଲ୍ଲୀ ବୋଧେ ଆଉ।
Chicken Hyderabadi, butter chicken, butter naan.
ଦେଖ, ତାକୁ ଖୋଲ,
ଆଉ ଟିକେ ମାଗି ରହିବ ନାନା ସିଜିନି।
ଲାଇଟଟା ମାରେ। ନେ, ତୋର ଏଇଠି ମାଛଟେ ରଖିଛି, ଏଇଟା ସିଲୁଆରେ ଚାରି ଜଣ ମାଛ।
ମୋ ପେଟି ପିସ୍ ଅଛି ଟି?
ତୋ ପେଟି ପିସ୍ ଦିଟା ଅଛି। ମୋର କଣ୍ଟା ଫଣ୍ଟା ଯାହା ଦଉଛି ଦେ। ମାଇନାଟା ଖାଲି ଆଳୁ ମାରିଦେଲା ଭାଇ।
ତୋର ଭାଇ ଆଳୁ ରଖ, ବୋନଲେସ୍ ରଖ, ଆଗରୁ କହିଥିଲି ତତେ। କାଇଁ ହବ? 1.5 କିଲୋ ଚିକେନ କହୁଛ ଟି କାଇଁ? ସିଲୁଆ, 1.5 କିଲୋ ଚିକେନ କାଇଁ ବା? ତମେ ଜାଣିଥ। ମତେ କଣ କହୁଛ? ମୁଁ ତମ ସାମ୍ନାରେ ବାଢୁଛି।
ନାଗ, ଚିକେନ କେମିତି ହେଇଛି? ଭଲ ହେଇଛି?
ଏକ ନମ୍ବର।
ଏ ସମୁଦ୍ର ପାଣି ଦେଖୁଛୁ କୋଉ ଯାଏଁ ପଳେଇଗଲେ। ତାଣ୍ଡେ କହୁଥିଲା ଆସିବନି ବୋଲି ପାଣି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। କାଲି ସକାଳେ ଆମେ ଏଇଠି ଶୋଇଥିଲୁ। ଆସୁନାହିଁ କଣ? ହଁ, ଏଇଟା ମାଛ ଧରା ହଉଛି ସେଠି। ସକାଳୁ ସକାଳୁ ମାଛ ଏଇଠି ଧରା ହଉଛି। କଙ୍କଡ଼ା ଗୁଡ଼ା ପଡ଼ିଛନ୍ତି। ସାଙ୍ଗମାନେ, ଆମେ ସକାଳୁ ପଳେଇ ଆସିଲୁଣୁ। ଆମର ଏଇଠି ମ୍ୟାଗି ବନା ହବ ଏବେ। ଆଉ ଗୋଟେ ଜାଗାକୁ ପଳେଇ ଆସିଛୁ। ସାମ୍ନାରେ ସମୁଦ୍ର। ବନେଇ ଖାଇବୁ ଆଉ।
ମାନେ ଖାଇବୁ ଆଉ ଖାଇ ଘରକୁ ଯିବୁ ଆଉ ନ ଘରେ ଯାଇ ପହଞ୍ଚିବୁ କେତେବେଳେ? 11ଟା?
11ଟା 12ଟା ହେଇଯିବ ଅଧେ।
11ଟା 12ଟା ଯାହା ହବ ଆଉ। ଆମ ରୋଷେଇଆ ଆଇଛି ଭୁବନେଶ୍ୱରରୁ ଧରା ହେଇକି, ମାଲିକ କତିରେ ଛୁଟି ପକେଇକି ଆଇଛି 15 ଦିନର।
କଡ଼େଇରେ ହବ ନା ଆଉ କାଟ, ସାଇଜ୍ କରି କାଟେ।
ନଜାରା।